ମୁଁ ସମିତି ସଭ୍ୟ, ସାଉରିଆ ଗ୍ରାମ ପଞ୍ଚାୟତ। ଆମର ସକାଳ 8:30ରୁ ଆମର ସରପଞ୍ଚ ମହୋଦୟ ଜଗନ୍ନାଥ ଖଣ୍ଡେଇ ସେ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରିଛନ୍ତି ଏବଂ ଏହା 8:30 ଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲୋକମାନଙ୍କର ସମାଗମ ଏଠି ନ ଭିଡ଼ ସରିଥିବ, ସେ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛି।
ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯଦି ଏ ସମାଗମ ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ହୁଏ,
ଆମେ ଦେବା ପାଇଁ ପ୍ରସ୍ତୁତ। ଆମେ ଦେବା ପାଇଁ ପଞ୍ଚାୟତ ତରଫରୁ ପ୍ରସ୍ତୁତ ଅଛୁ।
ସେ ସମ୍ପର୍କରେ ସମସ୍ତ ସାମଗ୍ରୀ ଆପଣଙ୍କ ପାଖରେ ମହଜୁଦ ହୋଇ ଅଛି ତ?
ନିଶ୍ଚିତ। ନିଶ୍ଚିତ ମହଜୁଦ ଅଛି, ମହଜୁଦ ଅଛି।
କୌଣସି ପରିସ୍ଥିତି ସରିବ ନାହିଁ?
କୌଣସି ପରିସ୍ଥିତିରେ ସରିଲେ ଆମେ ତାର ସୁବ୍ୟବସ୍ଥା କରିବୁ। ଆଉ ଏଠି ଯେଉଁ ଶନୀଶ୍ୱର ଅଛନ୍ତି, ଏହା ବୋଧେ ଆମର ଜନ୍ମ ହେଲାଣି, ମୋତେ 60 62 ହେଲା, ଇଏ ବୋଧେ ମୁଁ ଶୁଣିଛି 100 200 ବର୍ଷ ତଳର ଶନୀଶ୍ୱର ପ୍ରଭୁ। ତାଙ୍କର ଖ୍ୟାତି ଅନେକ। ତେଣୁ ଏଠାରେ ବିଭିନ୍ନ ପ୍ରାୟ ଆଖପାଖ ଜିଲ୍ଲାରୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ମେଳା କହିଲେ ବି ଭୁଲ ହେବ ନାହିଁ। ତେଣୁ ଶନୀଶ୍ୱରଙ୍କର ମହିମା ଅପାର। ତେଣୁ ସେଥିପାଇଁ ଲୋକ ବିଭିନ୍ନ ପ୍ରକାର ମାନସିକତା କରିଛନ୍ତି। ସେମାନେ ମାନସିକତା ମୁତାବକ ଫଳ ପାଇଛନ୍ତି ବୋଲି ଏଠାରେ ସମାଗମ ହେଉଛନ୍ତି। ତେଣୁ ଏହା
ସାଉରିଆ ଗ୍ରାମ ପଞ୍ଚାୟତ।
ସାଉରିଆ।
ସାଉରିଆ ଗ୍ରାମ ପଞ୍ଚାୟତର ଚାଳୁଆ ଗ୍ରାମର ଶନୀଶ୍ୱର ହେଉଛନ୍ତି ଗୋଟେ ବିରାଟ, ଏଠି ଲକ୍ଷାଧିକ ଲୋକ ସମାଗମ ହୁଏ। ତେଣୁ ଆଜି ଦିନରେ ଆମେ ସାଉରିଆ ଗ୍ରାମ ପଞ୍ଚାୟତ ତରଫରୁ ଏଠାରେ ଏକ ଜଳଛତ୍ର ପ୍ରଦାନ କରାଯାଏ।
ଏଥର ତ ଆମେ ଯାହା ଦେଖୁଛୁ, ଲକ୍ଷ ଲକ୍ଷ ଦର୍ଶକ ଭକ୍ତ ଏଠାରେ ଉପସ୍ଥିତ ହୋଇଛନ୍ତି। ଏହା ପଛରେ କାରଣ କ'ଣ?
ଶନୀଶ୍ୱରଙ୍କ ମହିମା ବହୁତ ଅଧିକ, ଯାହାଫଳରେ କି ଆଜିକି ଦୀର୍ଘ ଦିନ ହେବ ସେଠି ଆମ ଗ୍ରାମର ବୀରକିଶୋର ମହାରଣା ସେ ତାକୁ ଉଦ୍ଘାଟନ କରିଥିଲେ। ସେଇଦିନଠାରୁ ଆସ୍ତେ ଆସ୍ତେ 1000 2000 ଲୋକ ହେଉଥିଲେ। ଏବେ ତାହା ବଢ଼ି ବଢ଼ି ଲକ୍ଷାଧିକ ଲୋକଙ୍କ ଭିତରେ ସମାଗମ ହେଉଛି। ଏହା ଏକ ପ୍ରାୟ ଓଡ଼ିଶାର ଆମ ପାଞ୍ଚ ସାତ ଗୋଟି ଜିଲ୍ଲାର, ସବୁ ଜିଲ୍ଲାର ଲୋକ ଏଠି ସମାଗମ ହୁଅନ୍ତି। ଏହା ଏକ ପ୍ରତିଷ୍ଠିତ।
ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କେତେବେଳେ ଠାରୁ ଆପଣଙ୍କର ଆରମ୍ଭ ହୋଇଛି ଆଉ କେତେବେଳେ ସରିବ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମେ ସକାଳ 8ଟାରୁ ଆରମ୍ଭ କରିଛୁ। ଏହା ଅନୁମାନ କରାଯାଉଛି 3ଟା ସମୟ ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ।
3ଟା ବେଳକୁ କ'ଣ ଏଇ ଯେ ଭକ୍ତ ସମାଗମ ସରିଯିବ?
ସରିବ ନାହିଁ। କେତେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବଟା ଅଧିକ ଅଛି, ତେଣୁ ଲୋକଙ୍କର ପାଣିର ଆବଶ୍ୟକତା ଅଛି। ଯେତେବେଳେ ଖରାର ପ୍ରଭାବ କମିଯିବ, ଆସ୍ତେ ଆସ୍ତେ ପାଣି ପିଇବା ପାଇଁ ଲୋକମାନେ ଆଉ ଚାହିଁବେ ନାହିଁ।
ଆପଣ କହିବା ଅନୁସାରେ ଭକ୍ତଙ୍କ ସମାଗମ ସମାପ୍ତ ହେବା ପର୍ଯ୍ୟନ୍ତ ଆପଣ ଜଳଛତ୍ର ପ୍ରଦାନ କରିବେ?
ଆଜ୍ଞା, ଶେଷ ପର୍ଯ୍ୟନ୍ତ ଆମେ ଜଳଛତ୍ର।